ଓଡ଼ିଶାର ବୌଦ୍ଧିକ ଓ ବିଦଗ୍ଧ କଳା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟକୃତି, କବି ଓ ଲେଖକମାନଙ୍କୁ ପାଲା ସଂସ୍କୃତି ଉଜ୍ଜୀବିତ କରିଆସିଛି। ବର୍ତ୍ତମାନ ଓଡ଼ିଶାର 90,000 କଳାକାରଙ୍କୁ ନେଇ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ କଳାକାରମାନଙ୍କ ବହୁବିଧ ସ୍ୱାର୍ଥରକ୍ଷା ନିମନ୍ତେ ସଂଘବଦ୍ଧ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଏହି ପାଲା କଳାକାରମାନେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ତେଣୁ ଶ୍ରୀ ନୀଳାଚଳ ପରିଷଦ ତରଫରୁ ସେମାନଙ୍କର ଦାବି ପୂରଣ ନିମନ୍ତେ ଓଡ଼ିଶା ସରକାରଙ୍କୁ ଜଣାଇଛନ୍ତି। ତାଙ୍କର ଦାବି ରହିଛି କି ଓଡ଼ିଶା ସରକାର କୋଭିଡ-19 ଯୋଗୁଁ ଜୀବିକା ହରାଇ ବୁଭୁକ୍ଷୁ ହୋଇ ରହିଥିବା କଳାକାରମାନଙ୍କୁ 20,000 ଟଙ୍କା ପ୍ରଦାନ କରି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ରାଶି 3000କୁ ବୃଦ୍ଧି କରନ୍ତୁ। ବିଭିନ୍ନ ଲୋକକଲ୍ୟାଣ କାର୍ଯ୍ୟକ୍ରମ, କରୋନା ମହାମାରୀ ସଂକ୍ରମଣକୁ ରୋକିବା ଦିଗରେ ବ୍ୟାପକ ସଚେତନତା ନିମନ୍ତେ ପାଲା ପ୍ରଦର୍ଶନର ସୁଯୋଗ ଦିଅନ୍ତୁ। ଏହାସହ କଳାକାରଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରି ପାଲା ମୌଳିକତାର ସୁରକ୍ଷା ନିମନ୍ତେ ପାଲା ଏକାଡେମୀ ପ୍ରତିଷ୍ଠା କରନ୍ତୁ। ପରିଷଦର କାର୍ଯ୍ୟାଳୟ, ସଭାଗୃହ ଓ ପାଠାଗାର ନିମନ୍ତେ ରାଜଧାନୀରେ ଜମି ଯୋଗାଇ ଦିଆଯାଉ। ପଞ୍ଜୀକୃତ କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରି ବସ୍ ଓ ଟ୍ରେନ୍ ଯାତ୍ରା ଛାଡ଼ କିମ୍ବା ରିହାତି କରନ୍ତୁ ଏବଂ ଆକସ୍ମିକ ମୃତ୍ୟୁରେ କଳାକାର ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ ଓ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ପାଲା ଗାୟକ ପ୍ରତିନିଧିଙ୍କୁ
ଆପଣଙ୍କ ନାଁଟା?
ମୁଁ ଡକ୍ଟର ଧର୍ମାନନ୍ଦ ପୃଷ୍ଟି।
ଭାଗିଦାରୀକୁ ନିଶ୍ଚିନ୍ତ କରନ୍ତୁ।
ମୁଁ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସମ୍ପାଦକ।
ଏହି ଦାବିଗୁଡ଼ିକ ପୂରଣ ନହେଲେ ପରିଷଦ ଓ ସମସ୍ତ ପାଲା ଗାୟକ ଆନ୍ଦୋଳନ କରିବେ।
ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଇଏ ଗୋଟେ ଶାଖା।
ସେଥିପାଇଁ ଓଡ଼ିଶା ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଆମେ କଳାକାରମାନେ, ପାଲା କଳାକାରମାନେ ସାଧାରଣତଃ ଆମେ ଆମର ଜୀବନ ଜୀବିକା ଆଜି ହରାଇ ବସିଛୁ।
Bureau report, Odisha Odia news.
ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କଳାକାରମାନଙ୍କୁ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଦିଆଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ ନିଷ୍କ୍ରିୟ ହୋଇଛନ୍ତି, କୌଣସି ଘୋଷଣା କରିନାହାନ୍ତି। ସେଥିପାଇଁ ଆମେ ଜିଲ୍ଲା କଲେକ୍ଟରଙ୍କୁ ଆଜି ଜିଲ୍ଲାପାଳଙ୍କୁ, ଢେଙ୍କାନାଳ ଜିଲ୍ଲା ଜିଲ୍ଲାପାଳଙ୍କୁ ଆମେ ଭେଟିବା ପାଇଁ ଆସିଛୁ ଏବଂ ଭେଟିବୁ ମଧ୍ୟ। ଏବଂ 10 ଦଫା ସମ୍ବଳିତ କାର୍ଯ୍ୟସୂଚୀ ଆମର ରହିଛି। ଆମ ପ୍ରଥମତଃ ଆମ କଳାକାରମାନଙ୍କୁ ଏଇ ଯେଉଁ ଜୀବନ ଜୀବିକା ଆମେ ହରାଇଛୁ, ସେଥିପାଇଁ ପ୍ରାୟ 20,000 ଟଙ୍କା ଅନ୍ୟୁନ ସରକାରୀ ଅନୁଦାନ ଦେବା ପାଇଁ ଆମେ ତାଙ୍କୁ ଭେଟିବା କରୁଛୁ, ଆବେଦନ କରୁଛୁ, ଦାବି କରୁଛୁ। ଏବଂ ଆମମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଲେଖା ରଖିବା ପାଇଁ ଆମେ ଦାବି କରିଛୁ। ଏପରିକି ଏବଂ କଳାକାରମାନେ ସାଧାରଣତଃ ସବୁ ମୁହୂର୍ତ୍ତରେ ସରକାରଙ୍କୁ ସାହାଯ୍ୟ କରି ଆସିଛନ୍ତି। ବିଭିନ୍ନ ସହଯୋଗୀ ଅନୁଷ୍ଠାନମାନଙ୍କ ଜରିଆରେ ଇଏ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରୁଛି ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବେଶକୁ ନେଇ ଆମେ ମଧ୍ୟ ସଦା ସର୍ବଦା ସକ୍ରିୟ ରହିଛୁ, ସରକାରଙ୍କୁ ସକ୍ରିୟ ଭାବେ ସାହାଯ୍ୟ କରୁଛୁ। ତେଣୁ ସେଥିପାଇଁ ଆମମାନଙ୍କୁ ସରକାର କିଛି ସହାୟତା ଦେବେ, ଏ କଥା ଆମେ ଆଶା ପୋଷଣ କରୁଛୁ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଆବେଦନ କରୁଛୁ।
ନାଁଟା?
ମୁଁ ଗାୟକ ଶ୍ରୀଧର ଦାସ, ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସହ ସମ୍ପାଦକ। ଆମର ସାର୍ ପୃଷ୍ଟିବାବୁ ଯେଉଁ କଥା କହିଲେ ସେ କଥାରେ ଆମର ଅଭିମତ। ଦୁସ୍ଥ କଳାକାରମାନେ ବହୁତ ଦିନ ଧରି ଏ କରୋନାର ତାପିତରେ ଯେଉଁ ପ୍ରକାରର ଦୁଃଖ ସଞ୍ଜାତ ଭୋଗୁଛନ୍ତି, ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ ଘୋଷଣା କରୁଥିଲେ ହେଁ ଆମମାନଙ୍କ ପାଇଁ କିଛି କରିନାହାନ୍ତି। ଏଥିପାଇଁ ଆମେ ଆଜି ଉପସ୍ଥିତ ହୋଇ ଜିଲ୍ଲାପାଳଙ୍କ ନିକଟରେ
କେତେ ସଂଖ୍ୟାରେ ଆସିଥିଲେ ଆଜି ଦେବା ପାଇଁ?
ଆସି ଦେବା ପାଇଁ ଆସିଛୁ। ତେଣୁ ସେଥିପାଇଁ ସାହାଯ୍ୟ କିଛି କରିବା ପାଇଁ ଆମମାନଙ୍କର କରୁଛୁ ଆଉ।